ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପାଠ୍ୟକ୍ରମରେ କ୍ରୀଡ଼ା ରହୁ, ଏ ନେଇ ଆଜିର ନ୍ୟୁଜ୍ ପେପରରେ ପବ୍ଲିକେସନ୍ ହେଇଛି। ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟିର ସୁପାରିଶ, ପାଠ୍ୟକ୍ରମରେ କ୍ରୀଡ଼ା ରହୁ। ସ୍କୁଲରେ ସବୁ ଶ୍ରେଣୀରେ କ୍ରୀଡ଼ାକୁ ପାଠ୍ୟକ୍ରମରେ ରଖାଯାଉ। ଏହାଦ୍ୱାରା ଛାତ୍ରଛାତ୍ରୀ କ୍ରୀଡ଼ାରେ ପାରଦର୍ଶିତା ଦେଖାଇ ପାରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟି ଏହି ସୁପାରିଶ କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ କରାଯାଇଥିବା 11 ଜଣିଆ କମିଟିର ସୁପାରିଶ ଅନୁଯାୟୀ ଯୁକ୍ତ 2 ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ସ୍ଥାନାନ୍ତରିତ କରାଯାଇଛି। ହେଲେ ଏହାର ସବୁ ପ୍ରଶାସନିକ କାର୍ଯ୍ୟଭାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉପରେ ପଡ଼ୁଛି। ତେଣୁ ଯୁକ୍ତ 2ର ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ଜିଲ୍ଲାରେ ଆଞ୍ଚଳିକ ନିର୍ଦ୍ଦେଶାଳୟ ଖୋଲାଯାଉ। ତେଣୁ ଦେଖନ୍ତୁ, ଯୁକ୍ତ 2 ପାଇଁ ଆଞ୍ଚଳିକ ନିର୍ଦ୍ଦେଶାଳୟ ଖୋଲୁ ବୋଲି ଏଥିପାଇଁ ସୁପାରିଶ କରାଯାଇଛି। ସେହିପରି ଯୁକ୍ତ 3 କଲେଜ ଠାରୁ ଯୁକ୍ତ 2 ଅଲଗା ହୋଇଥିବାରୁ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା ପିଜିଟିଙ୍କୁ ନିଯୁକ୍ତି କରାଯାଉ। ଅନ୍ୟପକ୍ଷରେ ବିଇଓଙ୍କ ଉପରୁ କାର୍ଯ୍ୟଭାର କମାଇବା ପାଇଁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏଡିଓ ପଦବୀ ସୃଷ୍ଟି କରାଯାଉ। ଛୋଟ ଜିଲ୍ଲାରେ ଦୁଇଟି ଓ ବଡ଼ ଜିଲ୍ଲାରେ ତିନୋଟି ପଦବୀ ସୃଷ୍ଟି କରାଯାଉ ବୋଲି ସୁପାରିଶ କରିଛି କମିଟି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ରାଜେନ୍ଦ୍ର ନାରାୟଣ ବିଶ୍ୱବିଦ୍ୟାଳୟ ଓ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ଏବେ ବି ହାୟର ସେକେଣ୍ଡାରୀ ସ୍କୁଲ ରହିଛି। ଏହିସବୁ ହାୟର ସେକେଣ୍ଡାରୀ ସ୍କୁଲରେ ବିଲ୍ଡିଂ ଅଲଗା କରି ଲ୍ୟାବ୍ଠୁ ଆରମ୍ଭ କରି ସବୁ ପ୍ରକାର ଭିତ୍ତିଭୂମିର ବିକାଶ କରିବାକୁ କମିଟି ବିଭାଗକୁ ସୁପାରିଶ କରିଛି। ତେଣୁ ପାଠ୍ୟକ୍ରମରେ କ୍ରୀଡ଼ାକୁ ଇନକ୍ଲୁଡ଼ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟି ଏନେଇ ସୁପାରିଶ କରିଛି ଏବଂ ଯୁକ୍ତ 2 ପାଇଁ ଆଞ୍ଚଳିକ ନିର୍ଦ୍ଦେଶାଳୟ ଖୋଲୁ ବୋଲି ଏନେଇ ମଧ୍ୟ କମିଟି ସୁପାରିଶ କରିଛି। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।